ଏଠି ଡଙ୍ଗା ଫଙ୍ଗାରେ ବି ଅଛି। ତ ଏଟା ଜାଗାରେ ଖାଲି କୁମ୍ଭୀର କେହି ନାହାନ୍ତି। ଏଠି ଲଞ୍ଚ ଫଞ୍ଚ ଦୁନିଆ ଜିନିଷ ଅଛି, ଆପଣ ବହୁତ ବଢ଼ିଆ।
ଏଠି ଜଣେ ଭାଇ ବି ରୁହନ୍ତି, ତାଙ୍କ ସାଙ୍ଗରେ ବି ଦେଖା ହେଇଥିଲା। ତ ଚାଲନ୍ତୁ ତାକୁ ପଚାରିବା କୁମ୍ଭୀର କୋଉ କୋଉ ଜାଗାରେ ସବୁ ଦେଖାଯାଆନ୍ତି। ସେ ଭାଇ ଜଣେ ବି କହିଲେ ପାଣି ଅଧିକ ହେଇଛି, ସେଥିପାଇଁ କୁମ୍ଭୀରମାନେ ଉଠି ନାହାନ୍ତି। ପାଣି ଅଧିକ ହେବା କାରଣରୁ କୁମ୍ଭୀରମାନେ ବି ଦେଖାଗଲେନି। ମନଟା ବହୁତ ଦୁଃଖ ଲାଗିଲା। ତାପରେ ବି ମନ ବୁଝିଲାନି, ଚାରିଆଡ଼େ କ୍ୟାମେରା ବୁଲେଇକି ବି ଟିକେ ଦେଖିଦେଲି।
ତ ମୁଁ ଭିତର କନିକାରେ ଆସିକି ପହଞ୍ଚି ଯାଇଛି। ତ ଆସିଥିଲି ଡ୍ୟୁଟିରେ, ତ ଇଚ୍ଛା ହେଲା ଟିକେ ନଦୀ ଆଡ଼େ ବି ବୁଲି ଯିବା ପାଇଁ। ତ ନଦୀ ପଟେ ଆସିଲି। ତ ସମସ୍ତେ କୁହନ୍ତି ଏମାନଙ୍କର କୁମ୍ଭୀର ବି ଉଠନ୍ତି। ତ ଅବିକା ପାଣି ଅଧିକ
କାରଣରୁ କୁମ୍ଭୀରମାନେ ଦେଖାଯାଉନାହାନ୍ତି, ନହେଲେ ଯେତେବେଳେ ଆସିଲେ ଏମିତି ବାଲି ଉପରେ ସବୁ ଶୋଇଥାନ୍ତି। ବହୁତ ବଢ଼ିଆ ଦୃଶ୍ୟ ଦେଖିବାକୁ। ତ ଏଠି ଭିତରକନିକା ପାଖରେ ଗୋଟେ ଗାଁ ଅଛି, ଯେ କି ସେମାନେ କଙ୍କଡ଼ା ରଖିଥାନ୍ତି ଜଙ୍ଗଲରୁ ଧରିକି ଆଣିକି। ତ ଚାଲନ୍ତୁ ତାଙ୍କଠୁ ଟିକେ ଦେଖିବା କଙ୍କଡ଼ା କେମିତି କ'ଣ ରେଟ୍ରେ ବିକନ୍ତି।
ଏଇ ଜାଗା ମାନଙ୍କରେ ଏଠିକା ଲୋକ କଙ୍କଡ଼ା ଧରନ୍ତି। ତ କଙ୍କଡ଼ା ଧରିବା ପାଇଁ ବି ଦେଖିପାରୁଥିବେ, ବହୁତ କାଦୁଅ ଜାଗା, ପଙ୍କ ଜାଗା। ଏମାନଙ୍କର ଭଲ ଭଲ କଙ୍କଡ଼ା ମିଳନ୍ତି, ଦୁଇ ତିନି ପ୍ରକାରର କଙ୍କଡ଼ା ମିଳନ୍ତି। ତ ଏଠିକା ଗାଁ ବି ଅଛି ଗୋଟେ। ବଢ଼ିଆ ଜାଗା, ତ ଖାଲି ଜଙ୍ଗଲ ଜାଗା ଏପଟେ। ତ ଫାଇନାଲି ଏଠି କଙ୍କଡ଼ା ଖୋଜିଲା ପରେ ତ ସେ ଭାଇଙ୍କ ଘରେ ମିଳିଗଲା କଙ୍କଡ଼ା। ତ ଏ ଦେଖିପାରୁଥିବେ।
ନିଜେ ଧରୁଛୁ, ବିକୁଛୁ ଆମେ ଆମରି ଭଳିଆ ତମେ ବି। ରାଜୁ ମୋ ନମ୍ବର ୱାନ୍।
ଭାଇ, ସବୁ ହାତରେ ଧରୁଛ ନା କି?
ନା, ସେସବୁ ଧନ୍ଦା ଲୋକ ଆମେ।
ଆରେ ନା, ଆମର 500 700, 700-800 ଖଣ୍ଡେ ହବ ଆମର। କାଲି ନେଇ ପଳେଇଗଲେ।
ଇଏ କି କଙ୍କଡ଼ା? କଙ୍କଡ଼ା ନାଁ କ'ଣ?
ଏଇଟା ହଉଛି ମାଡ଼ୁଆ।
ମାଡ଼ୁଆ କଙ୍କଡ଼ା। ଇଏ ଟିକେ ଟେଷ୍ଟ ଆସେ ନାଇଁ କି?
ଇଏ ଟେଷ୍ଟ, ଇଏ ତାଠାରୁ ସେଇଗୁଡ଼ା ଟେଷ୍ଟ ଭଲ।
ହଉ, ପୁରା ଯୋଉଟା ବଡ଼ ବଡ଼ ଯୋଉ ରଖିଛନ୍ତି ହଳଦିଆ।
ହଁ, ସେଗୁଡ଼ା ବେଶୀ ଟେଷ୍ଟ। ଏଗୁଡ଼ା କ'ଣ ହବ, ସେ ବଢ଼ିଆ। ଏଇଟା ଉପରେ ଚାହିଦାଟା ବେଶୀ ହବ। ସିଜନରେ 1400 1800 ଟଙ୍କା ଏଇଠି ବସିକି ଯାଆନ୍ତି।
ଗୋଟା ବିକ ନାଇଁ?
ନାଇଁ, କିଲୋ। 700।
650।
700।
700, 700 କରିଦିଅ।
ଏହି ଆମର ଥିଲା ଭିତର କନିକା ବୁଲାବୁଲି ଆଉ ପାଖରେ ଥିବା ଗାଁରୁ କଙ୍କଡ଼ା କିଣାକିଣି। ତ ବହୁତ ଖୁସି ଲାଗିଲା ବୁଲାବୁଲି କରିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ।